ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSC ତରଫରୁ ଆସିଥିବା ନିଯୁକ୍ତି ନର୍ସିଂ ଅଫିସର, ଯାହାକି 7483ଟି ଆସିଛି। ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏହି ଇନଫର୍ମେସନ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଅଫିସିଆଲ୍ ନୋଟିଫିକେସନ୍ PDFଟି। ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଆନ୍ତୁ, ସେଇଠି ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 27/1/2023ରୁ ଓ ଏଣ୍ଡ ଡେଟ୍ ଅଛି 17/2/2023। ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଥିବେ 7483ଟି ନର୍ସିଂ ଅଫିସର ଭ୍ୟାକେନ୍ସି। ଗୋଟେ ଯାହାକି କନଫ୍ୟୁଜ୍ ଅଛି ସମସ୍ତଙ୍କର, ଯେଉଁମାନେ ପ୍ରଥମେ ଅନଲାଇନ୍ କରିଥିଲେ ସେମାନେ ଆଉ ଥରେ କରିବେ କି? ତ ଫ୍ରେଣ୍ଡସ୍, ଯେଉଁମାନେ ବି ପ୍ରଥମରେ ଅନଲାଇନ୍ କରିଥିଲେ ସେମାନେ ଆଉ ଥରେ ଅନଲାଇନ୍ କରିବାକୁ ପଡ଼ିବ, ଯାହାକି ସେଇ ଆଡ଼ଭର୍ଟାଇଜମେଣ୍ଟଟି କ୍ୟାନସେଲ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଗୋଟେ ଏମିତି OSSSC ତରଫରୁ ଆସିଥିଲା SFS, ଯାହାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ତାପରେ ସେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯାହାକି ARI ଅମିନ ଆସିଥିଲା, ସେଇଥିରେ ମିକ୍ସ କରାଗଲା। ସେଥିପାଇଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଡ଼ଭର୍ଟାଇଜମେଣ୍ଟ କ୍ୟାନସେଲ୍ କରାଗଲା। ସେମିତି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କ୍ୟାନସେଲ୍ କରାଗଲା, ତ ଆପଣଙ୍କୁ ଆଉ ଥରେ ଅନଲାଇନ୍ କରିବାକୁ ପଡ଼ିବ, ଯାହାକି ଷ୍ଟାର୍ଟ ଡେଟ୍ 27ରେ ହୋଇଛି ଓ 17/2ରେ ଏହାର ଏଣ୍ଡ ଡେଟ୍ ଅଛି। ତ ଆପଣମାନେ ଆଉ ଥରେ ଅନଲାଇନ୍ କରିନେବେ। ସାଲାରୀ ଦେଖିପାରୁଥିବେ, 29,200ରୁ ଆପଣଙ୍କ 92,300 ପର୍ଯ୍ୟନ୍ତ ରହିଛି। ଏଜ୍ ଲିମିଟ୍ ଯାହାକି 21 ବର୍ଷରୁ ଆପଣଙ୍କୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ଓ 29 ବର୍ଷରୁ କମ୍ ହୋଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି SC, ST, SEBC ଓ PWD candidate ମାନଙ୍କ ପାଇଁ, ଯାହାକି ୱେଟେଜ୍ ଦିଆଯିବ। ଯେଉଁମାନେ କୋଭିଡ଼-19 ସମୟରେ ଡ୍ୟୁଟି କରିଥିଲେ, ସେମାନଙ୍କୁ, ସେଇ ହେଲ୍ଥ ୱାର୍କରମାନଙ୍କୁ ୱେଟେଜ୍ ଦିଆଯିବ। ଆପଣମାନେ ଜାଣିଥିଲେ 5% ଯାହାକି ୱେଟେଜ୍ ଦିଆଯିବ ଏଇ ଜବ୍ରେ। ଏଇଟା ଅଲରେଡ଼ି ମୁଁ ଭିଡ଼ିଓ କରିଥିଲି, 5% ୱେଟେଜ୍ ମିଳାଯିବ। ଏଠି ଦେଖିପାରୁଥିବେ କ୍ୟାନସେଲ୍ କରାଗଲା ବୋଲିକରି ଆଡ଼ମିସନ୍, ସରି, ଆଡ଼ଭର୍ଟାଇଜମେଣ୍ଟ କ୍ୟାନସେଲ୍ କରାଗଲା ବୋଲିକି ଲେଖାଯାଇଛି। ମୁଁ ଅଲରେଡ଼ି ଭିଡ଼ିଓ ହିଁ ଗୋଟେ କରିଥିଲି। ଯାହାକି ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବନି କୌଣସି କ୍ୟାଣ୍ଡିଡେଟ୍କୁ, ଯାହାକି ଫ୍ରିରେ ଆପଣ ଆବେଦନ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ଗୋଟେ ପେପର ଆପଣଙ୍କ ଏକ୍ଜାମ୍ ହେବ। 60ଟି କୋଶ୍ଚିନ୍ ଆପଣଙ୍କ ଆସିବ BSc ନର୍ସିଂ କିମ୍ବା GNMର ଓ କୋଶ୍ଚିନ୍ ଥିବ ଯାହାକି ପ୍ରାକ୍ଟିକାଲ ସ୍କିଲ୍ ଉପରେ 25 ମାର୍କ, ମ୍ୟାଥ୍ ଆସିବ 10ଟି, ଇଂଲିଶ ଆସିବ 5ଟି। ଟୋଟାଲ୍ ଆପଣଙ୍କ 100 ମାର୍କ, 100ଟି କୋଶ୍ଚିନ୍, 2 ଘଣ୍ଟାରେ ଆପଣଙ୍କ ପରୀକ୍ଷା ହେବ। ସିଲାବସ୍ ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.